ଲକ୍ଷ୍ମୀ ଆସିଲା ପରେ ଆମର ସବୁ ସୁନ୍ଦର ହେଇଗଲା। ଆମ ଲକ୍ଷ୍ମୀ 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 ନାରାୟଣ ହେଲା।
ବହୁତ ହେଇଗଲା।
ଡାକିଲ, ଡାକିଲ, ମୋ ବାବୁଙ୍କୁ ଟିକେ ଡାକିଲ, ଡାକ ଭାଇ।
ମାମା ସେଠି।
ଏଠି ଡାକ।
ସେଠି ମସ୍ତି କରୁଛନ୍ତି, ମାମା ଏଠି ମସ୍ତି କରୁଛନ୍ତି। ଆଡ଼େ ବୁଲେଇ ଆଣେ, ଡ୍ୟାନ୍ସ ପିଲାଟା ବୁଲେଇ ଆଣେ ବହୁତ।
ଏ ବାୟା, ଇଏ ଆମ ଲକ୍ଷ୍ମୀ ତ। ଆସ କୁହ, ଆମ ଲକ୍ଷ୍ମୀ ଆସ କୁହ।
ଇଏ ହେଉଛନ୍ତି ଆମ କମେଡି ଭାଇ ତ୍ରିନାଥ ଗୋସାଇଁ।
ଆପଣ ଚାଲନ୍ତୁ, ବ୍ୟସ୍ତ ହୁଅନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ
ଗାଲଟାକୁ ମୋର ଚିପି ଦେଲା, କ୍ଲିୟର ଆସିବନି, ରହ ଟିକେ ଭଲରେ ଦେଖା। ହଁ, ଆଇଛି।
ଇଏ ହଉଛି
ଏ ଗୋଟେ କାମ କର, ଏ ଟଙ୍କା 20,000 ଧ, ରାତାରାତି ସହର ଛାଡ଼ି କୁଆଡ଼େ ପଳେଇ ଯା।
ଭାଇ, ଭାଇ, ଇଏ କଣ ଷ୍ଟାଚୁ ହେଇଯାଇଛ କହୁନ?
ତା ମାନେ ତୁ ମୋ କଥାରେ ରାଜି ହବୁନି, ସହର ଛାଡ଼ି ତୁ ଯିବୁନି। ବୁଝିଲୁ ସାମ୍ବାଦିକ, ଏ ଟଙ୍କା ଯଦି ନ ସହର ଛାଡ଼ି ଯଦି ନ ଯାଉ, ତାହେଲେ ଭୟଙ୍କର ବିପଦ ତୋତେ ମାଡ଼ି ବସିବ।
ଭାଥାୟ, ଭାଥାୟ।
ତତେ ବଞ୍ଚେଇ ପାରିବିନି।
ଏ ବାବା।
ଟକ୍କର
ପହଲବାନ, ଟକ୍କର ପହଲବାନ।
ମୁଁ ଧରିଛି ଭାଇ, ମୁଁ ଧରିଛି, ଯାଅ।
ରାସ୍ତା 5 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ନାହିଁ। ଏଇଠି ବିଚ୍ ରାସ୍ତାରେ ତତେ ଲ୍ୟାଣ୍ଡ କରି ତୋର ନ୍ୟୁଜ୍ ଚ୍ୟାନେଲ ତତେ କରିଦେବେ। ତୋ ଶାଳୀ ସାମ୍ବାଦିକ ମାନିଲା ଝିଅ ନୁହଁ। ଅନେଇଲୁ, ଭଲ ଚାହୁଁଥିଲି ଗାନ୍ଧୀ ଦେଲି, ଗାନ୍ଧୀ ଦେଲୁନି। ଏ ଗାନ୍ଧୀକୁ ଫୋପାଡ଼ି ଦେଲେ ମାନେ ତୋ ବଡ଼ ଅପମାନ।
ଯାତ୍ରା ଫାତ୍ରା।
ତୋତେ କେମିତି ବାଘ ଖାଇଯାଉଛି। ତୋ ଶାଳୀ ହବ ଛେଳି, ମୁଁ ହେବି ବାଘ, ଆଉ ଆମ ଭିତରେ ବାଘ ବଜାଇ ଖେଳ ହବ।